ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଆଜି ଓଡ଼ିଶାର କଟକର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏଠାରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେ ତାଙ୍କ ବକ୍ତବ୍ୟରେ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପର୍କରେ କେତେକ ଟିପ୍ପଣୀ ମଧ୍ୟ ଦେଇଛନ୍ତି। ସେ ସମ୍ପର୍କରେ ଆମେ କିଛି କହିବା ପାଇଁ ଚାହୁଁଛୁ, ସେଥିପାଇଁ ଆପଣମାନଙ୍କୁ ଆଜି ଡାକିଛୁ। ମୁଁ ଦୁଇ ତିନିଟା ଜିନିଷ ଉପରେ ତାଙ୍କର ଯାହା କହିଛନ୍ତି ଆଲୋକପାତ କରିବି ଆପଣଙ୍କ ନିକଟରେ। ସେ ପ୍ରଥମେ କହିଛନ୍ତି ଯେ କକ୍ରୋଚ ପାର୍ଟିକୁ ନବୀନ ବାବୁ ସମର୍ଥନ କରି ବହୁତ ବଡ଼ ଭୁଲ ବାର୍ତ୍ତା ଦେବାକୁ ଚାହିଁଛନ୍ତି। କାଲି ଏଠାରେ ମଧ୍ୟ ଆପଣଙ୍କ ନିକଟରେ ଆମେ ଆସିଥିଲୁ ଏବଂ ଆମ ପ୍ରେସ୍ ବାର୍ତ୍ତାରେ ମଧ୍ୟ କହିଥିଲୁ ଯେ କକ୍ରୋଚ ପାର୍ଟିକୁ ବିଜେଡି ତରଫରୁ କୌଣସି ସମର୍ଥନ ନାହିଁ। କିନ୍ତୁ ଯେଉଁ ପିଲାମାନଙ୍କ ଉପରେ ପରଦିନ ବା 20 ତାରିଖ ଦିନ ଯେଉଁ ଆକ୍ରମଣ କରାଗଲା, ଲାଠିଚାର୍ଜ କରାଗଲା, ରବର ବୁଲେଟ୍ ମାଡ଼ କରାଗଲା, ପାଣି ମାଡ଼ କରାଗଲା ଏବଂ ଯେଉଁ ଶହ ଶହ ଛାତ୍ରଛାତ୍ରୀ ଆହତ ହେଲେ, ସେ ସମ୍ପର୍କରେ ଆମେ ଦୁଃଖ ପ୍ରକାଶ କରିଥିଲୁ ଏବଂ ନବୀନ ବାବୁ ଅତ୍ୟନ୍ତ ଗଭୀର ଶୋକ ବ୍ୟକ୍ତ, ଦୁଃଖ ବ୍ୟକ୍ତ କରିଥିଲେ ଏବଂ ମର୍ମାହତ ମଧ୍ୟ ହୋଇଥିଲେ। କିନ୍ତୁ ସେ ଘଟଣାକୁ ଅତ୍ୟନ୍ତ କଦର୍ଥ ଭାବରେ ଭର୍ତ୍ତୃହରି ବାବୁ ଆଜି ବ୍ୟାଖ୍ୟା କରି ତାର ଓଲଟା ବ୍ୟାଖ୍ୟା କରିଛନ୍ତି। ତେଣୁ ଏହାକୁ ମୁଁ ନିନ୍ଦା କରୁଛି ଏବଂ ମୁଁ ଭାବୁଛି ବୋଧେ ଭର୍ତ୍ତୃହରି ବାବୁ କାଲି ଯାହା, ନବୀନ ବାବୁ ଯାହା ଏଠାରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ, ସେ ସମ୍ପର୍କରେ ଆଦୌ ସେ ଦେଖିନାହାନ୍ତି ବା ଜାଣିନାହାନ୍ତି, ଅନ୍ୟ ଦ୍ୱାରା ପ୍ରରୋଚିତ ହେଇକି ମଧ୍ୟ ସେ କହିଛନ୍ତି। ଦ୍ୱିତୀୟ ଜିନିଷ ସେ କହିଛନ୍ତି, ହିଂସାକୁ ନବୀନ ବାବୁ କାହିଁକି ନିନ୍ଦା କଲେ ନାହିଁ। ଭର୍ତ୍ତୃହରି ବାବୁ 6-6 ଥରର ସାଂସଦ ଥିଲେ ବିଜେଡ଼ିର। ନବୀନ ବାବୁଙ୍କ ଦ୍ୱାରା 6-6 ଥର ସାଂସଦ ଏଠିକି ନିର୍ବାଚିତ ହେଇକି ଆସିଛନ୍ତି। ବର୍ତ୍ତମାନ ସପ୍ତମ ଥର ପାଇଁ ବିଜେପିରୁ ସାଂସଦ ହେଇଛନ୍ତି। ତେଣୁ ହିଂସାକୁ କେତେ ଅଧିକ କଣ୍ଡମ କରନ୍ତି ବା ନିନ୍ଦା କରନ୍ତି, ସେ ସମ୍ପର୍କରେ ଭର୍ତ୍ତୃହରି ବାବୁ ଅଧିକା ସମସ୍ତଙ୍କଠୁ ଅଧିକା ଜାଣନ୍ତି। ତେଣୁ ଭର୍ତ୍ତୃହରିଙ୍କ ପାଟିରୁ ଏଭଳି କଥା ଆଦୌ ଶୋଭା ପାଏନି। ତେଣୁ ଯେହେତୁ ସେ ବିଜେପିରେ ଅଛନ୍ତି, ତେଣୁ ଏଇଟା କହିବା ସ୍ୱାଭାବିକ। ଯଦି ଏକଥା କହୁଛନ୍ତି, ତାହେଲେ ଆମେ କହିବୁ ଯେ 20 ତାରିଖ ଦିନ ଯେଉଁ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରାଗଲା, ତାହାକୁ କ'ଣ ସପୋର୍ଟ କରୁଛନ୍ତି ଭର୍ତ୍ତୃହରି ବାବୁ? ଆପଣମାନେ ଜାଣନ୍ତି, ଗତ 2 ବର୍ଷ ଶାସନ କାଳ ମଧ୍ୟରେ ଓଡ଼ିଶାରେ 20 ଥର ପେପର ଲିକ୍ ହେଲାଣି। ସେ ସମ୍ପର୍କରେ ଭର୍ତ୍ତୃହରି ବାବୁ କାହିଁକି ଚୁପ୍ ଅଛନ୍ତି? ଯଦି ନିଟ୍ ପେପର ଲିକ୍ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଡିମାଣ୍ଡ କରିବା ଭୁଲ, ତାହେଲେ ଯେଉଁ 20 ଥର 20ଟା ପେପର ଲିକ୍ ହେଲାଣି, ସେ ସମ୍ପର୍କରେ ଗୋଟେ ଥର କହିବା ପାଇଁ ଠିକ୍ ନୁହେଁ ଭର୍ତ୍ତୃହରି ବାବୁଙ୍କ ପାଇଁ? ତେଣୁ ସେ ଯାହା କହୁଛନ୍ତି ସେ ସମ୍ପର୍କରେ ଟିକେ ଅଧିକ ସମୀକ୍ଷା କରନ୍ତୁ ଯାହା କହୁଛନ୍ତି। ତେଣୁ ଯେତେବେଳେ ବିଜେଡ଼ିରେ ଥିଲେ ସେତେବେଳେ ନବୀନ ବାବୁ ଠିକ୍ ଥିଲେ, ଯେତେବେଳେ ବିଜେପି କି ପଳେଇଲେ ନବୀନ ବାବୁଙ୍କ ସମାଲୋଚନା କରିବା ବହୁତ ସହଜ। ତେଣୁ ଆପଣମାନେ ଜାଣନ୍ତି, ଓଡ଼ିଶାରେ ଟେକ୍ସଟ ବୁକ୍ର ଯେଉଁ ପ୍ରିଣ୍ଟିଂ ଏରର ସୃଷ୍ଟି ହେଇଛି, ଆପଣମାନେ ଜାଣନ୍ତି 1700ରୁ ଉର୍ଦ୍ଧ୍ୱ ତ୍ରୁଟି ଆଜି ସୁଦ୍ଧା ଧରାପଡ଼ିଛି। ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି ବା ଗୋଟେ ଛୋଟିଆ ଇନକ୍ୱାରି ଅର୍ଡର ଦେଇକି ଚୁପଚାପ ବସିଯାଇଛନ୍ତି। ତାଦ୍ୱାରା 40 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହାଦ୍ୱାରା କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ସେମାନେ ମୂର୍ଖ ହେବାକୁ ବସିଛନ୍ତି। ତେଣୁ ସେ ସମ୍ପର୍କରେ ଭର୍ତ୍ତୃହରି ବାବୁ କାହିଁକି ଚୁପ୍ ଅଛନ୍ତି? ତେଣୁ ଆମେ କୋଶ୍ଚିନ୍ କରିବାକୁ ଚାହୁଁ, ଯଦି ଏ ସମ୍ପର୍କରେ ନବୀନବାବୁଙ୍କ ବକ୍ତବ୍ୟ ତାଙ୍କୁ ଟିକେ ଖଟକା ଲାଗିଲା, ତାହେଲେ ସବୁ ଘଟଣା ଉପରେ ସ୍ପଷ୍ଟ ମତ, ଆମେ ଜାଣୁଛେ ସେ ବହୁତ ଭଲ ସ୍ପଷ୍ଟ ମତ ଦିଅନ୍ତି ଆଉ ସମ୍ପାଦକୀୟ ମଧ୍ୟ ବହୁତ ସ୍ପଷ୍ଟ ଭାବରେ ଲେଖନ୍ତି। ଯେତେବେଳେ ବିଜେଡ଼ିରେ ଥିଲେ ମଧ୍ୟ ବହୁତ ସମ୍ପାଦକୀୟ ଆମେ ଦେଖିଛୁ ତାଙ୍କର ବହୁତ ସ୍ପଷ୍ଟ ଭାବରେ ଲେଖନ୍ତି।
ତେଣୁ ତାଙ୍କର ସ୍ପଷ୍ଟ ଆଟଲିଷ୍ଟ ଯଦି ମତ ଦେବାରେ ଅସୁବିଧା ଅଛି, ତାହେଲେ ସମ୍ପାଦକୀୟରେ ଆଟଲିଷ୍ଟ ସ୍ପଷ୍ଟତା ନିହାତି ରହିବା ବୋଲି ଆମେ ଭାବୁଛୁ। ତେଣୁ ତାଙ୍କଠୁ ଆମେ ଆଶା କରୁଛୁ। ଧନ୍ୟବାଦ।